Just realized I've built walls a mile high to protect my heart. But now I'm all alone, stuck on the inside. The heart
high friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡ, ସରି, କାଲି ଭିଡ଼ିଓ ଆଣିପାରିନଥିଲି। ମୁଁ ଆଜି ଲାଷ୍ଟରେ ଆପଣମାନଙ୍କୁ କହିବି ମୁଁ ଭିଡ଼ିଓ କ'ଣ ପାଇଁ ଆଣିପାରୁନି, କ'ଣ ପାଇଁ। ତ ଆପଣମାନେ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ସେଇଟା ଗପିବା ପୂର୍ବରୁ ଆଜି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଛୋଲେ ଭଟୁରେର ରେସିପି, ଠିକ୍ ଅଛି? ତ ବହୁତ ଦିନ ପରେ ମୁଁ ଆଜି ବନାଉଛି, ବହୁତ ଦିନ ପରେ ବନାଉଛି। କେତେବେଳେ ବନେଇଥିଲି ଯେ ଯେତେବେଳେ ମୁଁ ବାଙ୍ଗାଲୋରରେ ଥିଲି, ମ୍ୟାରେଜ୍ ପରେ ପରେ, ହୁଏତ ମୋ ନଣନ୍ଦ ବୋଧେ ଆସିଥିଲେ, ସେଇ ଟାଇମ୍ରେ ବନେଇଥିଲି କି କ'ଣ। ତ ବାହାଘରର ମାସେ 2 ମାସ ଭିତରେ ଏମିତି ଗୋଟେ ବନେଇଥିଲି, କିନ୍ତୁ ତାପରେ ଜମା ବନେଇ ନଥିଲି। ତ ଆଜି ବହୁତ ଦିନ ପରେ ଇଏ ମୋତେ କହିଲେ, ଯେହେତୁ ବାହାରକୁ ତ ଯାଇ ହେଉନି। ବାହାର ଥରେ ଖାଇ ଦେଇଥିଲେ ବାହାରେ, ଏଇଠି ରାଜ କିଚେନ୍ ଅଛି, ସେଇଟା ବହୁତ ବଢ଼ିଆ ଦିଏ ସେ। ସେଇଠି ଫାଷ୍ଟଫୁଡ଼୍ ନା ବହୁତ ହି ବଢ଼ିଆ ମିଳେ। ତ ସେଠୁ ଅର୍ଡ଼ର କରିକି ଖାଇଥିଲୁ ଥରେ, ବହୁତ ବଢ଼ିଆ ଥିଲା। ତ ଆଜି ହଁ ଆଉ ଥରେ ମଝିରେ ଆସିଲା ପରେ କିନ୍ତୁ ଖାଇଛି, ଦୁଇ ତିନି ଥର ଆସିଲା ପରେ ଏଇ ଜାଗାକୁ ବି ଖାଇଛି, କିନ୍ତୁ ଘରେ ମୁଁ ଆଜି ବହୁତ ଦିନ ପରେ ବନାଉଛି। ତ ଭାବିଲି ଚାଲନ୍ତୁ, ଯେତେବେଳେ ବନଉଛି, ଏମିତିରେ ତ ଭିଡ଼ିଓ ବନେଇ ପାରୁନି, ଆଉ ଯେତେବେଳେ ବନଉଛି ଦେଖେଇଦେବା କଥା। ତ ଆଜି ସେଥିପାଇଁ ମୁଁ ଛୋଲେ ଭଟୁରେର ରେସିପି ଆପଣମାନଙ୍କୁ ଦେଖେଇବି। ବହୁତ ଜଣଙ୍କୁ ଜଣାଥିବ, ଯେଉଁମାନେ ଏମିତି ଦେଖିବା ପାଇଁ ଚାହୁଁଛନ୍ତି ତ ଦେଖିପାରିବେ, ଆଉ ଯେଉଁମାନେ ବନେଇ ନାହାନ୍ତି କେବେ, ମୋ ରେସିପି ଦେଖିକି ବି ବନେଇ ପାରିବେ। ଏଇଟା ମୋ ରେସିପି ନୁହଁ, ବହୁତ ଜଣ ବନେଇଛନ୍ତି। କିନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଲା ମୁଁ କେମିତି କରିଛି କ'ଣ ନାହିଁ, ତ ଆପଣମାନେ ବନେଇ ପାରିବେ ଘରେ। ତ ଆଉ କ'ଣ କହୁଥିଲି, ଆଉ ଯାହା ଗପିବା ମାନେ ପରେ ଗପିବା, ମୁଁ ରୋଷେଇ ଆଗ ସାରି ସାରେ। ତ ଚାଲନ୍ତୁ, ଏବେ ମୁଁ ଛୋଲେ ବସେଇ ଦେଇଛି। ଯାଉଛି ଏବେ କ'ଣ କହିଲେ, ମଇଦାକୁ ଦଳିକି ଡୋ ବନେଇକି ରଖିଦେବି। ଡୋ ବନେଇକି 2 ଘଣ୍ଟା ଖଣ୍ଡେ ରଖିବା ପାଇଁ ପଡ଼େ। ତ 2 ଘଣ୍ଟା ରଖିସାରି ରଖିବି, ତାପରେ ମୁଁ ବନେଇବା। ଆଉ କ'ଣ କହୁଥିଲି?
ଆଉ ଜିଜୁ ତ ଏବେ ସେ ନା ଏବେ ଟିକେ ଟିକେ ଜିମ୍ କରୁଛନ୍ତି ହେଲା। ତ ମୁଁ ବି ଯାଉଛି, ବଟ୍ ଜଣା ନାହିଁ ପତଳା ହେବି ନ ହେବି। ତ ସେ ଏବେ ଜିମ୍ ଯାଉଛନ୍ତି, ପୁରା ଜୋରସୋର ଲାଗି ପଡ଼ିଛନ୍ତି। ଲୋକ କହିଦେଇଛନ୍ତି ନା ସମସ୍ତେ, କିଏ କହିଲା ଜିଜୁ ଦିନକୁ ଦିନ ଆପଣଙ୍କ ପେଟଟା ବଢ଼ି ବଢ଼ି ଯାଉଛି। ତ ସେ ସେଥିପାଇଁ ପୁରା ଲାଗି ପଡ଼ିଛନ୍ତି। ସେ କହିଲେ କି ଆଜି ମୁଁ ତାଙ୍କୁ କହିଲି, ତୁମେ ଯେମିତି କରୁଛ ତମେ ପତଳା ହେଇଯିବ। ତାପରେ କହୁଛନ୍ତି କି ମୁଁ ଏମିତି ବହୁତ ଆଗରୁ କରେ, କିନ୍ତୁ ମୁଁ କେବେ ବି ପତଳା ହେଇପାରିନି। ମୋ ବଡିଟା ଦେହ ସୁଆ ହେଇଗଲାଣି। ଆମେ ଯାହା ଖାଇଲେ ଯାହା ପିଇଲେ, ସତ କଥା ବି, ଆମେ ଏତେ ଟ୍ରାଏ କରୁଛୁ, ମୁଁ ଜାଣିବା ପୁରା ଦେହ ସୁଆ ହେଇଗଲାଣି। ଖାଇବା ସହିତ ଡାଏଟଟା ଟିକେ ଦରକାର, କିନ୍ତୁ ଡାଏଟ ତ ଯେହେତୁ ଆମମାନେ खाते पीते घर के लोग हैं हम लोग, ତ ଡାଏଟ ତ କେବେ କରି ହଉନି। କାରଣ ଡାଏଟ କରୁଛୁ ଗୋଟେ ଦିନ, ମୁଁ ଗୁରୁବାର ଦିନ ଏମିତି କ'ଣ କହିଲେ, ବେଳେବେଳେ ଫ୍ରୁଟ୍ସ ଖାଇକି ରହିଯାଏ, ନାଇଁ ତ ଗୁରୁବାର ଦିନ ତ ବିନା ପିଆଜ ରସୁଣ ହୁଏ, ଆଉ ମାନେ ଭଲ କିଛି ରେସିପି ବନାଏନି, ତ ସେଇଦିନ ଏମିତି ନର୍ମାଲ ହିଁ ଖାଇକି ରହିଯାଉ। ଏବେ କିନ୍ତୁ ବହୁତ ଦିନ ହେଲାଣି ଆମେ
ଡିନରରେ ନା ବହୁତ ନର୍ମାଲ ଖାଇବା ହିଁ ଖାଉଛୁ, ବଟ୍ ଷ୍ଟିଲ୍ ଆମମାନେ ୱେଟ୍ ଲସ୍ କରୁନୁ। ସେଟା କିଛି କହିହେବନି। ତ ଚାଲନ୍ତୁ, ଆଉ ମୋ ଦୁଃଖ ଶୁଣିକି ଆପଣମାନେ କିଛି କରିପାରିବେନି। ମୁଁ ଲାଷ୍ଟରେ ଆଜି ଆପଣମାନଙ୍କୁ କହିବି କାହିଁ ଭିଡ଼ିଓ ଆଣିପାରୁନି, କ'ଣ ନାହିଁ।
ଯଦି ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ମୋର ଏଇ ନୂଆ ଲୁକ୍ଟା ଆଜି କେମିତି ଲାଗିଲା ସେଟା କମେଣ୍ଟ କରିକି ପକ୍କା ଜଣାଇବେ। ଆଉ ବେଶୀ ଗପିବିନି। କ'ଣ କହିଲେ, ଛୋଲେ ସିଝି ସାରିଲାଣି। କ'ଣ ସେଇଟା, ଛୋଲେ ହିଁ କୁହନ୍ତି ନା, ଆମେ କ'ଣ କୁହନ୍ତୁ କି, ଉଫ୍, ଛୋଲେ ଚଣା, ଆରେ କ'ଣ କୁହନ୍ତି ଆମେ ସେଟାକୁ? ସବୁବେଳେ ମୋ ମୁଣ୍ଡରେ ଥାଏ କିନ୍ତୁ ମୁଁ ଭୁଲିଯାଏ। ଛୋଲେ ତ କୁହନ୍ତି, ଆରେ ଆମେ କ'ଣ କୁହନ୍ତି ଓଡ଼ିଆରେ, କ'ଣ କୁହନ୍ତି ଆମେ? ଛୋଲେ ତରକାରୀ ତ କୁହନ୍ତି, ଆରେ କ'ଣ କୁହନ୍ତି ରେ, ଭୁଲିଗଲି ଭୁଲିଗଲି ଭୁଲିଗଲି, କ'ଣ କୁହନ୍ତି? ସିଏ ବି ନାହାନ୍ତି, ବାଥରୁମ୍ରେ ଅଛନ୍ତି, ନହେଲେ ମନେ ପକେଇଦେବେ। ତ ଚାଲନ୍ତୁ, ସେଇଟା ସିଝିଲାଣି, ମୁଁ ଯାଇକି ଆସେ, ମାନେ ରୋଷେଇ କରିସାରିବେ, ତାପରେ ପୁଣି କଥା ହେଉଛି। ଟିକେ ଚାଲନ୍ତୁ, ବାଏ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଖରାବେଳେ ନା କାବୁଲି ଚଣାକୁ ବତୁରେଇକି ରଖିଦେଇଥିଲି। ତାକୁ ବେଶୀ ସିଟି ମାରିବାନି, ଦୁଇଟା ହାଇ ଫ୍ଲେମ୍ ଆଉ ଗୋଟେ ମିଡ଼ିୟମ୍ ଫ୍ଲେମ୍ ସିଟି ମାରିକି ତାକୁ ମୁଁ ଏବେ ବନ୍ଦ କରିନେଉଛି। ସିଟି ମାରି ସାରିଲାଣି ଅଲରେଡ଼ି। ଏବେ ସାଇଡ଼୍ରେ ମୁଁ ଡୋ ବନାଉଛି। ଡୋ ବନାଇବା ପାଇଁ 2 କପ୍ ଏଇଠି ମୁଁ ମଇଦା ନେଉଛି। ତାପରେ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ନେବି ସୁଜି ନେବି। ଯଦି ଆପଣ ଅଟା ମିଶାଇବା ପାଇଁ ଚାହୁଁଛନ୍ତି ବି ଅଳ୍ପ ଟିକେ ଅଟା ମିଶାଇ ପାରିବେ। ଏଠି ସୁଜି ପକାଇଲି, ତାପରେ ଟିକେ ଅଳ୍ପ ଟିକେ ଲୁଣ ପକାଇଲି, ହାଫ୍ ପିଞ୍ଚରୁ ଅଧିକ। ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଚିନି ପକାଇଲି। ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ଟିକେ କମ୍ ପକାଇଥିଲି ବେକିଂ ପାଉଡ଼ର। 2 ଟେବୁଲ୍ ସ୍ପୁନ୍ ଦହି ପକାଇଲି। ସବୁଗୁଡ଼ାକୁ ମିକ୍ସ କରିକି ଅଳ୍ପ ଅଳ୍ପ ପାଣି ପକାଇକି ଯେମିତି ଆମେ ନର୍ମାଲ୍ ଡୋ କରନ୍ତି ଅଟା ପାଇଁ, ରୁଟି ପାଇଁ, ସେମିତି ଡୋ ବନେଇବା ଆମେ ତା'ର, ଠିକ୍ ଅଛି? ତ ଏବେ ମୁଁ ଟିକେ ଟିକେ ପାଣି ମିଶାଇକି ତା'ର ଗୋଟେ ଭଲ ଡୋଟେ ବନେଇ ନେଉଛି।
Stuck on the inside. The heart doesn't need a castle, it needs a bridge. Been so scared that I'd unravel, brick
ତ ଫ୍ରେଣ୍ଡସ୍, ଏବେ ମୁଁ ଲାଷ୍ଟରେ ସେଠି ଟିକେ ନାକୁ ଜଷ୍ଟ ତେଲ ଟିକେ ହାତ କରିକି ଉପରେ ଟିକେ ଥାପିକି ରଖିଦେଉଛି, ତାକି ଆମମାନଙ୍କର ଏଇ ଡୋଟା ନ ଶୁଖୁ। ଆଉ ତାକୁ ଏବେ ଢାଙ୍କୁଣୀ କଭର୍ କରିକି 2 ଘଣ୍ଟା ଯାଏଁ ଆମେ ଛାଡ଼ିଦେବା, ଠିକ୍ ଅଛି?
Couldn't break your heart. Is it really, is it really love?
ତ ଫ୍ରେଣ୍ଡସ୍, ଏବେ ମୁଁ ମସଲା ପାଇଁ ଅଦା କାଟୁଛି, ଆଉ ପିଆଜ କାଟିନେବି, ଟମାଟୋ କାଟିନେବି ଆଉ କଞ୍ଚା ଲଙ୍କା ସବୁ କାଟି କୁଟାକିନା ରଖିସାରେ ମୁଁ ଆପଣଙ୍କୁ ବତେଇବି କେତେ କ'ଣ ନେବା ଆଉ କେତେ କ୍ୱାଣ୍ଟିଟିର ପକେଇକି ଆମେ ଗ୍ରାଇଣ୍ଡ କରିବା, ଠିକ୍ ଅଛି?
Couldn't break your heart. Is it really love? If it can't tear you apart, is it really love? If it couldn't break your heart, is it really love?
ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ମୁଁ 1.5 ପିଆଜ କାଟିକି ନେଇଛି, ଗୋଟେ ଛୋଟ ପିସ୍ ଅଦାକୁ କାଟିକି ରଖିଛି, 3ଟା ଖଣ୍ଡେ କଞ୍ଚା ଲଙ୍କା ଆଉ 2ଟା ଟମାଟରକୁ କାଟିକି ରଖିଛି। ଫାର୍ଷ୍ଟ ଆଗ ଅଦା, କଞ୍ଚା ଲଙ୍କା, ପିଆଜକୁ ଗ୍ରାଇଣ୍ଡ କରିବି, ତାପରେ ଟମାଟରକୁ ଗ୍ରାଇଣ୍ଡ କରିବି।
ଫ୍ରେଣ୍ଡସ୍, ମୋର ମନେ ପଡ଼ିଲା ଓଡ଼ିଆରେ ତାକୁ କ'ଣ କହନ୍ତି। ଓଡ଼ିଆରେ ତାକୁ କୁହନ୍ତି କାବୁଲି ଚଣା ତରକାରୀ। ଭୁଲି ଯାଉଥିଲେ କ'ଣ କହନ୍ତି, କ'ଣ କହନ୍ତି, କ'ଣ କହନ୍ତି ଜାଣିଛ? ମୋର ଜମା ମନେ ହିଁ ପଡ଼ୁନଥିଲା। ସେ ବାଥରୁମ୍ରେ ଥିଲେ, ମୋତେ ପଚାରିଲି, ଆରେ ଓଡ଼ିଆରେ କ'ଣ କୁହନ୍ତି କୁହ, ମୋର ମନେ ପଡ଼ୁନି କହିଲେ। ତ ଚାଲନ୍ତୁ ଆମେ ଛୋଲେ ରେସିପି କରିବା। ବୁଝିଲେ, ବଟ୍ ମୋତେ ହଠାତ୍ କହିଲି ଓଡ଼ିଆରେ କ'ଣ କୁହନ୍ତି, କାହିଁକି ମୋର ମନେ ପଡ଼ୁନି କହିକି। ତ ଚାଲନ୍ତୁ, ସବୁ କଟା ବଟା କରିକି ଆସିଲି, ଆପଣମାନେ ଦେଖିଲେ। ତ ଏବେ ଷ୍ଟାର୍ଟ କରିବା ତରକାରୀ।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ତରକାରୀ ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ରେ 2.5 ଟେବୁଲ୍ ସ୍ପୁନ୍ ତେଲ ନେଲି। ତେଲ ଟିକେ ଗରମ ହେଇସାରିଲା ପରେ ଏଠି ମୁଁ ଏବେ ପକେଇବି 1 ଟି ସ୍ପୁନ୍ ଜିରା ପକେଇଲି, ତାପରେ 2ଟା ମୁଁ ତେଜପତ୍ର ପକେଇବି, ତାପରେ 2ରୁ 3ଟା ଗୁଜୁରାତି ଆମେ ପକେଇବା। ତାପରେ ମୁଁ ଯେଉଁ ଅଦା, ପିଆଜ, ଲଙ୍କାକୁ ବାଟିକି ରଖିଥିଲି, ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ପକେଇକି ଭଲସେ ଏବେ ପିଆଜକୁ କଷିବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜକୁ କଷିବେ। ଆପଣ ନିଜେ ଜାଣିପାରିବେ ପିଆଜର କଲର୍ ଚେଞ୍ଜ ହେଲେ। 1ରୁ 2 ମିନିଟ୍ ଖଣ୍ଡେ ଲାଗିବ, କାରଣ ଅଧିକ ପିଆଜ ଅଛି। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଟିକେ କଷିବେ। ଦେନ୍ ଆମେ ଟମାଟୋ ପକେଇକି ଆଉ 3ରୁ 4 ମିନିଟ୍, 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସଲାକୁ କଷିବା, ଠିକ୍ ଅଛି? ତ ଏବେ ଦେଖନ୍ତୁ, ମୁଁ ପିଆଜକୁ ଅଲରେଡ଼ି 1 ମିନିଟ୍ ଉପରେ କଷି ସାରିଲିଣି, 2 ମିନିଟ୍ ପାଖାପାଖି। ଏବେ ମୁଁ ଏଇଠି ଟମାଟର ଗ୍ରାଇଣ୍ଡ କରିକି ରଖିଥିଲି, ତ ତାକୁ ପକେଇଲି। 2ଟା ଟମାଟରକୁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ପକେଇକି ଏବେ ଜଷ୍ଟ ଟିକେ ମିକ୍ସ କରିନେଉଛି। ତାପରେ ଏଠି ମୁଁ ସ୍ୱାଦ ହିସାବରେ ଲୁଣ ପକେଇବି। ତାପରେ ମୁଁ ଏଇଠି ଏବେ ପକେଇଲି 1 tea spoon red chilli powder, 1 tea spoon ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଉ ଟିକେ ହିଙ୍ଗୁ ପକେଇଲି। ତ ତାକୁ ଭଲସେ ହିଙ୍ଗୁଟା ଏଥିପାଇଁ ପକେଇଲି, ମୋ ପାଖରେ କାବୁଲି ଚଣାର ଯେଉଁ ଛୋଲେ ରେସିପିର ଯେଉଁ ଆପଣ ଆମ ପାଖରେ ଯେଉଁ ମସଲା ଥାଏ ନା, ସେ ମସଲାଟା ମୋ ପାଖରେ ନଥିଲା, ତ ସେଥିପାଇଁ ଟିକେ ହିଙ୍ଗୁ ପକେଇଲି, ତାର ବାସ୍ନା ଆସିବ କହିକି। ତ ଏବେ ତାକୁ ଭଲସେ କଷିବି ମସଲାଟାକୁ। ଏବେ ଟମାଟର କଷି ହେବା ପାଇଁ ମୁଁ ତାକୁ ଲିଡ଼୍ କଭର୍ କରିକି 1 ମିନିଟ୍ ଉପରେ ଛାଡ଼ି ନେବି। ତାପରେ ପୁଣି 1 ମିନିଟ୍ ପରେ ଏବେ ଲିଡ଼୍ ଖୋଲିକି ତାକୁ ଆଉ ଟିକେ ଭଲସେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବି, ଯେମିତି ଟମାଟରର କଲର୍ ଆସିଯିବ, ଠିକ୍ ଅଛି? ଟମାଟର ମାନେ ଟିକେ ମସଲାଟା କଲର୍ ଦେଖାଯିବ।
If it couldn't break your heart, is it really, is it really love? If it can't tear you apart, is it really, is it really love?
ତ ଟୋଟାଲ୍ ମୁଁ ଆଜି ମସଲାକୁ ବହୁତ ଟାଇମ୍ ପାଇଁ କଷିଛି, 4 ମିନିଟ୍, 4ରୁ 5 ମିନିଟ୍ ପାଖାପାଖି ପୁରା ଟମାଟରକୁ କଷିଲି। ତାପରେ ମୁଁ ଏବେ ଏଇଠି ଛୋଲେକୁ ଯେଉଁ ସିଝେଇକି ରଖିଥିଲି, ତ ସେଇ ପାଣି ସହିତ ଡାଇରେକ୍ଟ ସେଠି ପକାଇ ନେଲି। ତ ଏବେ ମୁଁ ଆଉ ଗୋଟେ ଗ୍ଲାସ୍ ଏଠି ପାଣି ପକାଇବି, କାରଣ ଟିକେ ପାଣି କମ୍ ଅଛି, ତ ସେଥିପାଇଁ। ତ ପାଣି ପକାଇକି ସେଥିରେ ଲାଷ୍ଟରେ ଟିକେ ଆମମାନେ କ'ଣ କହିଲେ କସ୍ତୁରୀ ମେଥି, ସେଟାକୁ ଟିକେ କ୍ରଶ୍ କରିକି ହାତରେ ପକାଇ ନେବେ। ତାପରେ ଲିଡ଼୍ କଭର୍ କରିକି ତାକୁ 4 ମିନିଟ୍ ପର୍ଯ୍ୟନ୍ତ, 4ରୁ 5 ମିନିଟ୍ ପାଣି ଫୁଟିଲା ଯାଏଁ ଆମେ ଲିଡ଼୍ କଭର୍ କରିକି ଛାଡ଼ି ନେବା। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇଠି ସାଇଡ଼୍ ବାଇ ସାଇଡ଼୍ ଗୋଟେ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ବଟର୍ ନେଲି। ବଟର୍ ପକାଇ ସାରିଲା ପରେ ନା ମୁଁ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିଦେଲି, କାରଣ ବଟର୍ଟା ଜଳିଯିବ। ତ ବଟର୍ ମେଲ୍ଟ ହେଇସାରିଲା ପରେ ମୁଁ ଏଇଠି ଟିକେ ଅଦା ଆଉ 3ଟା ଖଣ୍ଡେ କଞ୍ଚା ଲଙ୍କାକୁ କାଟିକି ଜଷ୍ଟ ଟିକେ ସଟେ କରିନେଉଛି, ଆଉ ସେଟାକୁ ଏବେ ଆମମାନେ ତରକାରୀରେ ପକାଇବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ବି ଛୋଲେରେ ଏମିତି କରିପାରିବେ, ଠିକ୍ ଅଛି? ତ ଏବେ ଲାଷ୍ଟରେ ଏଇଟା ପକାଇକି ଜଷ୍ଟ ମିକ୍ସ କରିନେଉଛି ଆଉ ତାପରେ ଲିଡ଼୍ କଭର୍ କରିକି ଛାଡ଼ିନେବା ଆମେ।
ହାଏ ଫ୍ରେଣ୍ଡସ୍, ତ ପ୍ରଥମେ ଆଜି ଆରମ୍ଭ କରିବା ଗୋଟେ ଦୁଃଖଦ ନ୍ୟୁଜ୍। ଆପଣମାନେ ତ ଜାଣିଥିବେ, ଆମର ବହୁତ ଚର୍ଚ୍ଚିତ ଯାତ୍ରା ଖଳନାୟକ ଜଲିଉଡ଼ର ମହେନ୍ଦ୍ର ଦାସ ଓରଫ ଭିଖୁ ସେଠ, ସେ କାଲି ତାଙ୍କର ଦେହାନ୍ତ ହେଇଯାଇଛି। ହାର୍ଟ ଆଟାକ୍ରେ ଗଲେ ନା? ହାର୍ଟ ଆଟାକ୍ ତାଙ୍କର ହେଇଥିଲା।
ହୁଁ,
ତ ଆଜି ସକାଳେ ନ୍ୟୁଜ୍ ପାଇଲୁ। ଆଉ ଫ୍ରେଣ୍ଡସ୍, ବିଲିଭ୍ କରିବେନି, ମାନେ ଭିକୁ ସେଠ ମାନେ ଙ୍କର ଯେଉଁ ନାଁଟା ତାହେଲେ ମୀନା, ସେ ଡାଇଲଗ୍ରେ ମୁଁ ବହୁତ ଇନ୍ସପାୟାର୍ଡ ବୋଲି ଆପଣ କହିପାରିବେ।
ସେ ଗୋଟେ ବହୁତ ବଡ଼ ଫ୍ୟାନ୍, ମାନେ ତାଙ୍କ
ମୁଁ ମାନେ ସେଟା ମୁଁ କେବେ ଶାଗୁଣା ବସିଛି ଯାହା ମିଳେ ଫ୍ରେଣ୍ଡସ୍ ଦେଖିନି, କେବେ ବି ଯାଇକି ଯାତ୍ରା ଦେଖିନି। ବଟ୍ ଛୁଆରୁ ମୁଁ ତାଙ୍କ ସେଇ ଯାତ୍ରାଟାକୁ କ୍ୟାସେଟ୍ରେ, ହଁ ରାଇଟ୍, ଥରେ ଥରେ ହିଁ ଆମେ କଥା ହେଇଥିଲେ ଏ ବିଷୟରେ।
ତମେ ତ ଆମ ଭିଡ଼ିଓରେ ବି ବହୁତ ଥର କରିଛ।
ତ କ୍ୟାସେଟ୍ରେ ମୁଁ ବହୁତ ଥର ଶୁଣିଛି, ଠିକ୍ ଅଛି। ତ ସେଇ ଶୁଣିବାରେ ହିଁ ମାନେ ଏତେ ଗୋଟେ ମାନେ ଥାଏ ନା ଗୋଟେ ଛୋଟବେଳେ, ମାନେ ସେଟା ଏତେ ଇନଫ୍ଲୁଏନ୍ସ କରିଥିଲା କି ମୁଁ ମାନେ ଭାବିଥିଲି ହଁ ଆକ୍ଟର, ମାନେ ଛୁଆବେଳେ ମୋତେ ଯେତେବେଳେ ଯିଏ ଲୋକ ପଚାରନ୍ତି ଆକ୍ଟର ହେବି ନହେଲେ ଡକ୍ଟର ହେବି, ମୁଁ କହେ। ତ ଆକ୍ଟିଂର ଯେଉଁ ନିଶାଟା, ଆକ୍ଟିଂର ଯେଉଁ ସଉକଟା, ସେଇଟା କେଉଁଠି ନା କେଉଁଠି ଭିକୁ ସେଠଙ୍କ ଡାଇଲଗ୍, ମହେନ୍ଦ୍ର ଦାସଙ୍କ ଡାଇଲଗ୍ ଶୁଣିକି ହିଁ, ଶାଗୁଣା ବସିଛି ଡେଣାମେଲିର ସେଇ ନାଁଟା ତାହେଲେ ମୀନାରୁ ହିଁ, ହଁ ସେଇଟାରୁ ହିଁ ମୋତେ ଇଣ୍ଟରେଷ୍ଟ ହେଇଥିଲା।
ସେଇଟା ସତରେ ସେଇଟା ଶୁଣିକି ଆସିଥିଲେ ତମ ଆକ୍ଟିଂ ପାଇଁ?
ତାପରେ ଧୀରେ ଧୀରେ ମାନେ ଇଭିନ୍ ମାନେ ମୋତେ ଭିଲିଆନ୍ ରୋଲ୍ ପାଇଁ ଟିକେ ଇଣ୍ଟରେଷ୍ଟ ଏଇଥିପାଇଁ ଆସେ, ଅମରେଶ ପୁରୀଙ୍କୁ ଦେଖିକି, ହର ପଟ୍ଟନାୟକଙ୍କୁ ଦେଖିକି, ମାନେ ଏମାନଙ୍କୁ ଦେଖିକି ମୁଁ ଓଭିୟସଲି ଟିକେ ଇନ୍ସପାୟାର୍ଡ। ତ କିନ୍ତୁ ଆରମ୍ଭ ଭିକୁ ସେଠଙ୍କ ଡାଇଲଗ୍ରୁ ହିଁ ହେଇଥିଲା। ତ ଆଜି ସକାଳୁ ତାଙ୍କ କଥା ବହୁତ ମନେ ପଡ଼ିଲା, ମାନେ ନ୍ୟୁଜ୍ ଶୁଣିକି।
ଆମେ ସକାଳୁ ଉଠିଲା ବେଳକୁ ହିଁ ଚାଲିଛି।
ଏଇ ସେଇ 2020ରେ ତ ଏବେ ସେ ଏମିତି ହିଁ ଚାଲିଛି କି ବହୁତ ଜଣ ଫେମସ୍ ଫେମସ୍ ଲୋକ, ମାନେ ବହୁତ ଜଣ ପ୍ରିୟ ଲୋକ ଆମମାନଙ୍କର ସମସ୍ତେ ଧୀରେ ଧୀରେ ମାନେ ପରଲୋକକୁ ଚାଲି ଯାଉଛନ୍ତି।
ଭଲ ଲୋକ ସବୁ ଚାଲିଛି।
ତ ତାଙ୍କର ଆତ୍ମାର ସଦ୍ଗତି ହଉ, ସେତିକି ଆମେ ପ୍ରାର୍ଥନା କରିବା। ତାଙ୍କ ପରିବାର ଲୋକମାନଙ୍କୁ ଏଇ ଟାଇମ୍ରେ ସାହସ ମିଳୁ। ଏଇ କରୋନା ଟାଇମ୍ରେ ସମସ୍ତଙ୍କର ସବୁବେଳେ ଅସୁବିଧା ହେଉଛି, ଲୋକ ଆସିପାରୁନାହାନ୍ତି ଦେଖା କରିବା ପାଇଁ, ଇଏ କରିପାରୁନାହାନ୍ତି। ତ ସମସ୍ତଙ୍କୁ ସାହସ ମିଳୁ ଏଇ ଟାଇମ୍ରେ, ଆଉ ତାଙ୍କର ଆତ୍ମାର ସଦ୍ଗତି ହଉ, ଏତିକି ଭଗବାନଙ୍କୁ ପ୍ରାର୍ଥନା କରିବା ଆମେ। ତ ଆଜି ପଞ୍ଜାବୀ ଷ୍ଟାଇଲ୍ ଛୋଲେ ଭଟୁରେଟା ବନେଇବ?
ପାଇଁ
ହବନି?
ଦେଖାଯାଉ।
ଆଜି ଆମର ଫାର୍ଷ୍ଟ ଟାଇମ୍ ଛୋଲେ ଭଟୁରେ ବୋଧେ ବନୁଛି। ଆମେ ଜେନେରାଲି ଛୋଲେ କରି ପୁରୀ କରିଦେଉ, ମାନେ ଇଜି ହୁଏ।
ଆରେ ନା ନା, ନାନୀ ମାନେ ଆସିଲା ବେଳକୁ ଫର୍ଷ୍ଟ ଟାଇମ୍ ପାଇଁ ମନେ ଅଛି, ଯେବେ ନାନୀ ମାନେ ଆସିଥିଲେ ଫର୍ଷ୍ଟ ଟାଇମ୍ ପାଇଁ ବାହାଘର ପରେ ପରେ,
ନାନୀ ମାନେ ଆସିଲା ବେଳକୁ ଆମେ ଛୋଲେ ଭଟୁରେ ବନେଇଥିଲେ କି
ଫାର୍ଷ୍ଟ ଟାଇମ୍ ପାଇଁ ଯେବେ ଆସିଥିଲେ ମନେ ନଥିଲେ? କିନ୍ତୁ ସେଇଟା ଛୋଲେଟା ବଟୁରେଟା ପୁରୀ ଟାଇପ୍ର ହେଇଥିଲା।
ବାଙ୍ଗାଲୋରରେ? ଭଟୁରେଟା ପୁରୀ ଟାଇପ୍ ରହିଥିଲା ନା, ସେଇ କଥା ତ କହୁଛି। ଆମର ହୁଏନି ପ୍ରାୟ, ମାନେ ବଡ଼ଟା ଟିକେ ଠିକ୍ସେ ହୁଏନି, ତ ଆମେ
ଆଜି ଠିକ୍ ସେ ବନେଇଛି, ଦେଖାଯାଉ କେତେ ଫୁଲୁଛି।
ଆଜି ବି ଯେମିତି ତମେ ପୁରା ମାନେ ଦହି ଫହି ଇଏ ଫିଏ ପକେଇକି ଯେମିତି କରିଥିଲ ସେତେ, ହଁ ସେଇଆ, ସେତେବେଳକୁ ଜଣା ନଥିଲା।
ନୂଆ ନୂଆ ରୋଷେଇ ଶିଖୁଥିଲି, ବାହାଘର ମାସେ କି ଏମିତି କେତେ ଗୋଟେ ହେଇଥିଲା।
ତ ଆମେ ପୁରୀ କରିଦଉ ବେଷ୍ଟ, କିନ୍ତୁ
ସେଇ ଟାଇମ୍ରେ ଭାରି ଇଚ୍ଛା ଥିଲା ସ୍ୱାମୀକୁ। ଆଜି ପୁରା ଆମ ଡ୍ରେସ୍ ମ୍ୟାଚ୍ କରୁଛି। ଇଏ ଆସିଲା ପରେ ମୁଁ କହିଲି କି ଆରେ କ'ଣ ଜାଣିକି ପିନ୍ଧିଛ? ଆରେ ପିନ୍ଧୁ ପିନ୍ଧୁ ହେଇଗଲା କହୁଛନ୍ତି।
ନା ନା, ପିନ୍ଧୁ ପିନ୍ଧୁ ହେଇଗଲା। ତ ଦେଖାଯାଉ, ପକା ଗରମ ହେଲାନି
ହଁ,
ଏଇ ରସ ନା ହେଇନି ବୋଧେ, ହେଇଗଲାଣି।
ହେଇଗଲାଣି ତ ଲାଗୁଛି।
ରସର ଗୋଟେ ଜିନିଷ କି ଆପଣଙ୍କ ଗରମ ହବାକୁ ଟାଇମ୍ ଲାଗିବ, କିନ୍ତୁ ସଷ୍ଟେନ୍ ହେଇକି ରହିବ ଗରମଟା। ଗୋଟେ ପଡ଼ିଲା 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 ପଡ଼ିଲା, ହେଲା ନା, ଖୋଲିଲା ନା?
ତ ଫ୍ରେଣ୍ଡସ୍, ଗପିଲା ଭିତରେ ମୁଁ ଗୋଟେ ଭଟୁରେ କରିସାରିଥିଲି, ଏଇଟା ସେକେଣ୍ଡଟା। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି ପୁରା। ତ ମୁଁ ବି ବହୁତ ସାଟିସ୍ଫାଏଡ଼୍ ଥିଲି, ବହୁତ ବଢ଼ିଆ ଭିତରୁ ବହୁତ ସଫ୍ଟ ହେଇଥିଲା। ମୁଁ ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି, ପୁରା ଧଳା ହେଇକି ମସ୍ତ ଦେଖାଯାଉଥିଲା। ତ ଆପଣମାନେ ବି ଏଇଟା କରନ୍ତୁ ଥରେ ଆଉ ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କର ରେସିପି କେମିତି, ମାନେ ଛୋଲେ ଭଟୁରେ ଯଦି ଆପଣମାନେ କରୁଛନ୍ତି କେମିତି ହେଲା। ତ ଏଇଟା ହେଇସାରିଲାଣି, ତ ଚାଲନ୍ତୁ ମୁଁ କାଢ଼ି ନେଉଛି, ମୁଁ ପ୍ଲେଟ୍ରେ ସର୍ଭ କରିନିଏ, ତାପରେ ଆମମାନେ ଖାଇଲା ବେଳେ ପୁଣି କଥା ହେବା। ତ ଆପଣମାନେ ଘରେ କରିବେ, ସମସ୍ତଙ୍କୁ ଖୁଆଇବେ, ମୋତେ କମେଣ୍ଟ କରିକି ପକ୍କା ଜଣାଇବେ, ଠିକ୍ ଅଛି? ଖାଲି ଏଠି ଆଚାରର କମିଟା ରହିଗଲା, ମୋ ପାଖରେ ଆଚାର ନଥିଲା, ତ ସେଥିପାଇଁ। ହ୍ୟାଲୋ ହ୍ୟାଲୋ, ଏବେ ଆମ ଖାଇବା ରେଡ଼ି ହେଇଗଲାଣି, ତ ଆମମାନେ ଯାଉଛୁ ଖାଇବୁ।
ମୁଁ ଆଜି ଭାବିଥିଲି ହ୍ୟାଲୋ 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 ଆରମ୍ଭ କରିବି, କହିବା ଥାଉ ଆଉ।
ତ ସତ ନା କ'ଣ? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ, ହଁ, ମୁଁ ରୋଷେଇ ସାରିଲିଣି, ତ ମୁଁ ଏବେ କହିଦିଏ। ତ ଭିଡ଼ିଓ ରଖିବା ଆଗରୁ ମୁଁ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହୁଁଥିଲି କି ତ ଫ୍ରେଣ୍ଡସ୍, ମୋତେ ନା ବହୁତ କିଛି କଥା କହିବାର ଅଛି। ମୋତେ ଲାଗେ କି ମାନେ ଏବେ କେତେ ଦିନ ହେଲାଣି ନା ମୋତେ ବି ଲାଗୁଛି କି ମୋତେ ଠିକ୍ସେ ଭଲ କଣ୍ଟେଣ୍ଟ ମିଳୁନି। ତ ମୁଁ କ'ଣ କଣ୍ଟେଣ୍ଟ ଆଣିବି, ମୁଁ ବହୁତ କନଫ୍ୟୁଜ୍ ହେଇଯାଉଛି। ଆଉ ରେଗୁଲାର ସେଇ କଣ୍ଟେଣ୍ଟ ଦେଇ ଦେଇ ନା ମୋତେ ଆପଣଙ୍କୁ ବୋର୍ କରିବା ପାଇଁ ଜମା ବି ଭଲ ଲାଗୁନି। ମୋତେ ଲାଗୁଛି ଲୋକ
ପ୍ରୋବ୍ଲେମ ଏଇଆ ହଉଛି କି ଆମେ ଯେହେତୁ କରୋନା ପାଇଁ ମାନେ ବାହାରକୁ ଏତେ ବୁଲିବାକୁ ଯାଉନୁ ଲଙ୍ଗ ଡିଷ୍ଟାନ୍ସ କି କିଛି, ଆଉ ଯେହେତୁ ନିଜର କାର୍ ବି ନାହିଁ ପାଖରେ, ଏମିତି ଖାଲି ବୁଲିକି ଦେଖିବା ପାଇଁ ବି ତ ସେଇଟା ହେଇପାରୁନି।
ତାପରେ ଆଉ କାହା ସହିତ ଯାଇକି ଯେତେବେଳେ କୁଆଡ଼େ ଯାଉଛି ବି ସାଙ୍ଗ ଫାଙ୍ଗ ପାଖକୁ ନା, ତ ସେତେବେଳେ ବି ଭିଡ଼ିଓ କରି ହେଉନି, କାରଣ ସମସ୍ତଙ୍କର ପର୍ସନାଲ୍ ଲାଇଫ୍ ରହୁଛି।
ହଁ,
ତାପରେ କିଏ କେତେବେଳେ କ'ଣ କହିଦେଲେ ନା ଭଲ ବି ଲାଗେନି। ତ ସେଇ ସବୁ ଜିନିଷକୁ କନସିୟସ୍ ବହୁତ ହେଇଯାଉଛି, କାଳେ ଭିଡ଼ିଓରେ ଆସିଯିବେ କି, ଆଉ ଯଦି ବି ଆସୁଛନ୍ତି ମୋତେ ବାର ବାର ସେଗୁଡ଼ା କାଟିବାକୁ ପଡ଼ୁଛି।
କନସିୟସ୍ ତାପରେ ମାନେ କିଏ କିଏ କେତେବେଳେ ଭିଡ଼ିଓରେ ଆସିଯିବ। ହଁ,
ତ ଏମିତି ହେଇକିନା ମୋତେ ଭଲ ଲାଗୁନି ଆକ୍ଚୁଆଲି। ତ ଲାଗୁଛି ଯେମିତି ଗୋଟେ ଲୁଚା ଛପା କରିକି ଭିଡ଼ିଓ କଲା ପରିକା, ତ ସେଇ ଜିନିଷ ନା ମୋତେ ଭଲ ହିଁ ଲାଗେନି। ତ ସେଇଥିପାଇଁ ମୁଁ କାହା ସହିତ ଥିଲା ବେଳକୁ ମୁଁ ଭିଡ଼ିଓ କରିପାରୁନି। ତ ସମସ୍ତଙ୍କ ପର୍ସନାଲ୍ ଲାଇଫ୍ ରହୁଛି। ମୁଁ ଏମିତି ବି ନାହିଁ କି ସମସ୍ତଙ୍କୁ ନେଇକି ତାଙ୍କ ସହିତ ମିଶିକି ତାଙ୍କ ଇଏ କରିକି କଣ୍ଟେଣ୍ଟ ବନେଇବି। ଯଦି କେବେ କି ମୋର ବର୍ଥଡ଼େ ପାର୍ଟି ହେଉଛି, ମୋ ଆନିଭର୍ସରୀ ହେଉଛି, ଯଦି କିଏ ଆସିବା ପାଇଁ ଚାହୁଁଛନ୍ତି କ୍ୟାମେରାକୁ କରିବି। ତ ସେଇଥିପାଇଁ ସେମିତି ବି ଭିଡ଼ିଓ କରି ହେଉନି। ଆଉ ଗୋଟେ କଥା ହେଲା କି କାରଣ ସେପଟେ ଯେଉଁ ଆଉ ମୁଁ କେବେ ବି କୁଆଡ଼େ ଗଲେ ନା ମୋ ଭିଡ଼ିଓ ଗୁଡ଼ାକ ସେଥିପାଇଁ ବହୁତ ଗ୍ୟାପ୍ ହେଇଯାଉଛି।
ତାପରେ ବହୁତ ଜିନିଷ ଆମେ
ମନେକର ଆଜି ଏଇଠିକୁ ଗଲି, 3 ଦିନ ରହିଗଲି, ସେଇଠି କିଛି ଭିଡ଼ିଓ ବନେଇ ପାରିଲିନି, ରହିଗଲା। କାଲି ଆଉ କାହା ସହିତ ମିଶିକି ବୁଲିବା ପାଇଁ ଗଲି, ସେଇଠି ଗଲାବେଳକୁ କିଛି ଭିଡ଼ିଓ ବନେଇ ପାରୁନି, ରହିଯାଉଛି। ଏମିତି ହେଇକିନା ମୋ ଭିଡ଼ିଓର ମାନେ ଏଇ ଜାଗାକୁ ଆସିଲା ପରେ ଆପଣମାନେ ଫିଲ୍ କରିପାରୁଥିବେ, ମୁଁ ଭିଡ଼ିଓ ସେମିତି ରେଗୁଲାର ଦେଇ ହିଁ ପାରୁନି। ଆଉ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ।
ଆଉ ଗୋଟେ କଥା କି ଆମେ ବେଳେ ବେଳେ ଭିଡ଼ିଓ ବି ଦେଲେ, ମାନେ କିଛି ଗୋଟେ ଦେଲା ବେଳକୁ ଭାବୁଛେ ଆରେ ଏଇ ଜିନିଷଟା ତ ଦେଖେଇ ଦେଇଥିଲେ, ତ ସେଇ ଜିନିଷଟା ଆଉ ଥରେ ଦେଖିବା ନ ଦେଖିବା।
ହଁ, ଆପଣ ବିଲିଭ୍ କରିବେନି, ମୁଁ ବହୁତ ଟାଇମ୍ ଏମିତି ଭିଡ଼ିଓ ବନେଇ ଦେଉଛି ବି, ଏଇସବୁ ଜିନିଷ ପାଇଁ ନା ମୁଁ ଭିଡ଼ିଓ ଆଉ ଅପଲୋଡ଼ ବି କରୁନି। ଇଚ୍ଛା ହେଉନି, ଆରେ ଏଇଟା ତ ଦେଇଥିଲି, ଛାଡ଼ କ'ଣ, ମୋତେ ଇଚ୍ଛା ହିଁ ହୁଏନି କି ଦେଇକିନା ଆପଣମାନଙ୍କୁ ବୋର୍ କରିବା ପାଇଁ, ସେଇଥିପାଇଁ ହିଁ ମୁଁ ଦେଇପାରୁନି। ଆଉ ଗୋଟେ କଥା ହେଲା କି ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ 2 ଜଣ ହିଁ ରହୁଛୁ, ମୁଁ କେବଳ ଆମ ଲାଇଫ୍କୁ ହିଁ ଦେଖେଇ ପାରିବି, ଯେହେତୁ ମୁଁ ଡେଲି ବ୍ଲଗର୍। ଆଉ ମୁଁ ଏମିତି କିଛି ନାହିଁ କି କ୍ରାଫ୍ଟ ଫ୍ରାଫ୍ଟ ବନଉଥାନ୍ତି, କିଛି ଗୋଟେ ଏମିତି କରୁଥାନ୍ତି, ତ ମୁଁ ସେଇ ଓକେ,
ଓକେଜନ ହେଲେ ଆମେ ବନଉଛୁ, ମାନେ ଯେମିତି ଗଣେଶ ପୂଜା ଆଉ ଇଏ ହେଲା।
ହଁ, ସେମିତି କିଛି ଏମିତି କଲେ ମୁଁ ଠିକ୍ ଅଛି, ମୁଁ ଟ୍ରାଏ କରିକି ନୂଆ ଜିନିଷ ଆଣିବା ପାଇଁ।
ହଁ, କିନ୍ତୁ
ଆଉ ଗୋଟେ ରହିଲା କମେଡ଼ି। କମେଡ଼ି ନା ଏବେ କରି ହିଁ ହେଉନି, କାରଣ ମୁଁ ଟିକେ ବ୍ୟସ୍ତ ରହୁଛି, ସେ ବି ତାଙ୍କର ବ୍ୟସ୍ତ ରହୁଛନ୍ତି। ତାଙ୍କ ପଢ଼ା ଏଇ ସେପ୍ଟେମ୍ବରରେ ସରିଲା ପରେ ସେ ଆଉ ଗୋଟେ ପୁଣି କ'ଣ କରିବେ କହୁଛନ୍ତି। ତ ଏମିତି ଆଉ କାରଣ ଯାହା କୋର୍ସ କରିଦେଇଛନ୍ତି ସିନା, କିନ୍ତୁ କୋର୍ସଟାକୁ ଭଲସେ ସେ ଡିପ୍ଲି ପଢ଼ି ନାହାନ୍ତି। ତ ଖାଲି ଉପରୁ ଉପରୁ ଯାହା କୋର୍ସ ସାରିବା ଚକ୍କରରେ ପଢ଼ା ହେଇଛି, ତାପରେ ସେ ରିଭାଇଜ୍ କରିବେ। ତ କାରଣ ଏତେ ପଇସା ସାରିକି ପଢ଼ୁଛନ୍ତି, ତ ଏମିତି ହେଇକି ତ ସେଇଗୁଡ଼ା କ'ଣ କହିବି ଆଉ। ତ ଏମିତି ସବୁ ହେଇକିନା ମୁଁ କଣ୍ଟେଣ୍ଟ ଠିକ୍ସେ ଆଣିପାରୁନି। ତ ମୁଁ ଜାଣିପାରୁନି ଆପଣମାନେ ରିଅଲି ମୋତେ ଆଉ ଭଲ ପାଉଛନ୍ତି ନ ଭଲ ପାଉଛନ୍ତି। ତ ମୋତେ ବେଳେବେଳେ ବହୁତ ଦିନରୁ ଭାବିଛି କି ମୁଁ ଆପଣମାନଙ୍କୁ କହିବି।
ଆମେ ନର୍ମାଲି ଡେଲି ବ୍ଲଗରେ ରୋଷେଇଟା ମାନେ ରେସିପିଟା ନର୍ମାଲି କମନ୍ ହେଇଯାଉଛି କି ହଁ ରେସିପି ରହିବ, ବଟ୍ ଆମେମାନେ ଚାହୁଁନୁ କି ଦେଖନ୍ତୁ ସେ ସବୁଦିନ ନୂଆ ନୂଆ ରେସିପି ଆମେ ବି ଟ୍ରାଏ କରୁଛୁ ନୂଆ ନୂଆ ରେସିପି ଆଣିବା ପାଇଁ, କିନ୍ତୁ ସବୁଦିନେ ପୁଣି ହଁ।
ସେଇଟା ହିଁ ଗୋଟେ ଜିନିଷ ମୁଁ ଆଣିକି ଆପଣମାନଙ୍କୁ ଦେଖେଇ ପାରିବି। ବଟ୍ ସବୁଦିନ ନୂଆ ରେସିପି କେଉଁଠୁ ବି ଆଣିବୁ? ଆଉ ତାପରେ ସେଇ ତ ଏମିତି ହିଁ ପ୍ରୋବ୍ଲେମ୍ ରହୁଛି। ତ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କି ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଭଲ ଲାଗିବ, କାରଣ ମୋତେ ଯାହା ଦେଖେଇବା କଥା ନା ମୁଁ ସବୁ ଦେଖେଇ ସାରିଛି। ଫିର୍ ବି ତ ଏବେ ପୁଣି କେତେଟା ଜିନିଷ ମୁଁ ସେଗୁଡ଼ାକୁ ରିପିଟ୍ କଲିଣି ଭିଡ଼ିଓରେ, କାରଣ କ'ଣ ଦେଖେଇବି? ମୋତେ ଇଚ୍ଛା ଥିଲା କି ମୁଁ ଆମେରିକା ବିଷୟରେ ହିଁ ଲୋକଙ୍କୁ ଦେଖେଇବି। ଆଉ ଆମେରିକା ବିଷୟରେ ଅଲମୋଷ୍ଟ ମୁଁ ବହୁତ କିଛି ଜିନିଷ ଦେଖେଇ ସାରିଛି। କରୋନା ପାଇଁ ଏବେ ଘରୁ ବାହାରି ହେଉନି, ଆଉ ଆମ ପାଖରେ ଏମିତି ଗାଡ଼ି ବି ନାହିଁ କି ମାନେ ଆଉ କ୍ୟାବ୍ କରିକି ଏଇ ଜାଗାରେ, ଆଗରୁ ସେଇ ଜାଗାରେ ନା ଆମେ କ୍ୟାବ୍ କରିକି ବହୁତ ଜାଗା ପଳଉ, କାରଣ ସେଇଠି କ୍ୟାବ୍ର କଷ୍ଟ ଏତେ ନଥିଲା। ଏଇଠି କିନ୍ତୁ ବହୁତ କଷ୍ଟଲି, ବହୁତ କଷ୍ଟଲି।
କ୍ୟାବରେ ବି ଡର ଲାଗୁଛି ନା ଏତେ ମାନେ ପାଖ ବାଟକୁ ଗଲେ ଠିକ ଅଛି, ଦୂର ବେଶୀ ଦୂର ଯିବା ପାଇଁ ଇଚ୍ଛା ହଉନି।
ହଁ, ଦୂର ଦୂର ଜାଗା ବି ଯାଇ ହେଉନି। ହଁ, ସେଇ ଜିନିଷ ତ ମୁଁ ଭାବିଲି କି ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଫାଇନାଲି କହିଦିଏ, କାରଣ ମୋତେ କେଉଁଠି ନା କେଉଁଠି ମୁଁ ସାଟିସ୍ଫାଏଡ଼୍ ରହୁନି। ମୁଁ ସବୁବେଳେ ଚାହୁଁଛି କିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବା ପାଇଁ। ଯେହେତୁ ମୁଁ ବନେଇ ପାରୁନି, ମୋତେ ଲାଗୁଛି କି ଆପଣମାନଙ୍କୁ କେମିତି ଇଣ୍ଟରେଷ୍ଟିଂ ଲାଗିବ। ତ ସେଇଥିପାଇଁ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ପସନ୍ଦ, କାରଣ ଏତେ ଲୋକ ଭଲ ପାଉଛନ୍ତି, ଏତେ ଲୋକ ଦେଖୁଛନ୍ତି, ମାନେ ଆପଣ ସମସ୍ତଙ୍କ ଜିନିଷକୁ ନେଇକିନା ମୋ ମୁଣ୍ଡରେ ଆଇଡ଼ିଆ ଆସିବ, ଓକେ ଠିକ୍ ଅଛି, ଆପଣମାନେ ମୋତେ ଏଇ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ସେଇ ଜିନିଷ ହିଁ ବନେଇବି। ତ
ଯାହାର ଇଣ୍ଟରେଷ୍ଟିଂ ଆଇଡ଼ିଆଟା ଆସିବ ଆମେ ଟ୍ରାଏ କରିବୁ ତାପରେ ଡେଭଲପ୍ କରିବା ପାଇଁ। ହଁ, ଆକ୍ଟିଂ ଗୋଟେ ଜିନିଷ ଯୋଉଟା ପାଇଁ
ତମେ ଖାଇସାରିଲଣି, କିଛି କହୁନ? ମୁଁ ସେତେବେଳେ ଗପୁଛି। ଘରୁ କଲ୍ ଆସିଲାଣି, ଆଉ ଏବେ ଘରୁ ଥରେ କଲ୍ ଆସିଛି ମାନେ ଏବେ ବାରମ୍ବାର କାଟିଲେ ମଧ୍ୟ ସେମାନେ କରିବେ ବାର ବାର। ତାପରେ
ବହୁତ ବଢ଼ିଆ ହେଇଛି ଛୋଲେ ଭଟୁରେ। ସବୁଦିନ ତ ଭଲ କରୁଛୁ, ଆକ୍ଚୁଆଲି ଭଟୁରେଟା ଆଜି ପୁରା ଭଟୁରେର ଫିଲ୍ ହିଁ ଆସୁଛି। ତ ମୋତେ ଆଉ ମୁଁ ଭୋକ କଲାନି ମୋତେ।
ଖୁଏଇବି ନା ମତେ ଟିକେ ଷ୍ଟାଇଲ୍ ମାରି ଖାଇ ଦଉଛ ସେତେବେଳେ ହେଲାଣି।
ଭୋକ କଲାନି ଆଉ ମୁଁ ଆଉ ତମେ ତ ଗପୁଛ। ଏବେ ଜଣେ କିଏ କମେଣ୍ଟ କରିବେ କି ଭାଇ
ବାସ୍ନା ବି ଆସୁଛି ନା?
ଭାଇ ପୁରା ଗପୁଛନ୍ତି ସେପଟେ। ମତେ ଲାଗୁଛି ଯୋଉ ଚିନିଟା ପକା ହେଇଛି, ସେଥିପାଇଁ ଟିକେ ମିଠା ମିଠା ଯୋଉ ଲାଗୁଛି, ଭଲ ଲାଗୁଛି।
ମୁଁ ଚାଲେ ମୋ ଘରେ ଦେଖେଇବି ମୋ ବୋଉକୁ। ମୋ ବୋଉକୁ ଛୋଲେ ଭଟୁରେ ବହୁତ ବଢ଼ିଆ ଲାଗେ, ଦେଖିଲେ ଖୁସି ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିକି ଜଣାଇବେ, ମୋତେ ସେଇଟା ହିଁ ଜଣାଇବାର ଥିଲା। ଆଉ କାଲି ବି ଆଶା କରି, ମାନେ ଆଶା ନାହିଁ, ଟ୍ରାଏ କରିବି ଭିଡ଼ିଓ ନେଇକି ଆସିବା ପାଇଁ। ତ ଚାଲନ୍ତୁ ଆମମାନେ ଖାଇସାରୁ, ଖାଇକି
ରେସିପିରେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଏଇ ରେସିପି,
ଆପଣମାନେ ଯଦି କିଛି ନୂଆ ରେସିପି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ଚାହୁଁଛନ୍ତି ସେଇଟା ମୋ ଥ୍ରୁରୁ ଆସିବା ପାଇଁ ଭିଡ଼ିଓରେ, ସେଟା ବି କମେଣ୍ଟ କରିକି ଜଣାଇପାରିବେ, ଠିକ୍ ଅଛି? ସେଇଗୁଡ଼ାକ ମୁଁ ସବୁ ଟ୍ରାଏ କରି ବନେଇବା ପାଇଁ। ତ ରଖୁଛି।
ବଟ୍ ଏବେ ଭେଜିଟେରିଆନ ରେସିପି
ଏବେ 2 ମାସ ତ ଆମମାନେ ଜମା ଆଇଁଷ ଖାଇବୁନି। ଏଇ ବର୍ଷ ଆଶ୍ୱିନ ମାସ 2 ମାସ ପଡ଼ୁଛି, ତ ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ, ନମସ୍କାର, bye bye, love you guys.